ମହଙ୍ଗା ପଡ଼ିଲା ସରକାରୀ ଗାଡ଼ିରେ ମୌଜ ମସ୍ତି। ସରକାରୀ ଗାଡ଼ିର ଦୁରୁପଯୋଗ କରି ଅଡ଼ୁଆରେ ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବିଡିଓ ମାନସ ରାୟ। ବ୍ଲକର ସରକାରୀ ଗାଡ଼ିରେ ମାନସ ରାୟ ନିଜ ପରିବାର ସହିତ ଭୋଜି କରିବାକୁ ଯିବା, ମାର୍କେଟିଂ କରିବାକୁ ଯିବାର ଫଟୋ ଏବେ ଭାଇରାଲ ହେବାରେ ଲାଗିଛି। ବିଡିଓ ବ୍ଲକରେ ମନମୁଖୀ କାରବାର କରିବା ସହିତ ବ୍ଲକର ଉନ୍ନୟନମୂଳକ କାମ ଦେଖିବାକୁ ଯିବା ପାଇଁ ବ୍ଲକ ଅଧ୍ୟକ୍ଷା କେବେ ଗାଡ଼ି ମାଗିଲେ ତାଙ୍କୁ ବାରଣ କରୁଛନ୍ତି। ମାତ୍ର ବିଡିଓ ନିଜ ପରିବାର ସହିତ ସରକାରୀ ଗାଡ଼ିରେ ବୁଲୁଥିବା ନେଇ ଅଭିଯୋଗ କରିଛନ୍ତି ବ୍ଲକ ଅଧ୍ୟକ୍ଷା ପରାଗଲତା ଲାକ୍ରା। ତେବେ ଅଭିଯୋଗ ସମ୍ପର୍କରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି ବିଡିଓ। ସେପଟେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି, ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନାଇଁ, ଆକ୍ଚୁଆଲି ଆମର ଗଭର୍ଣ୍ଣମେଣ୍ଟର ଯାହା ବି ଇନଫ୍ରାଷ୍ଟ୍ରକ୍ଚର ଅଛି, we have to use in government purpose. ସେଇଟା ତ ସମସ୍ତେ ଜାଣିଥିବେ। ଯେଉଁଟା ଆଜି ଆପଣମାନେ କହୁଛନ୍ତି କି ଏମିତିଆ ପର୍ସନାଲ ୟୁଜ୍ କରୁଛନ୍ତି ବୋଲି, ସେଇଟା ଆମର ନୋଟିସ୍କୁ ଆସିନଥିଲା। ଆଜି ଆପଣମାନେ ଯେହେତୁ ନୋଟିସ୍କୁ ଆଣୁଛନ୍ତି, ଆମେ ତାଙ୍କୁ ଷ୍ଟ୍ରିକ୍ଟଲି ଏଇ ବିଷୟରେ ଆମେ ଇନଷ୍ଟ୍ରକ୍ସନ୍ ଦେବୁ ଯେ ଆମର ଗଭର୍ଣ୍ଣମେଣ୍ଟର ଯାହା ବି ଇନଫ୍ରାଷ୍ଟ୍ରକ୍ଚର ଅଛି, ଓନ୍ଲି ଗଭର୍ଣ୍ଣମେଣ୍ଟ ପର୍ପସ୍ରେ ହିଁ ୟୁଜ୍ କରିବେ ବୋଲି। ଏବଂ ଯଦି ସେମିତିଆ ସିଏ ତାର ଅବମାନନା କରନ୍ତି, then as per the procedure will take action.